ନବୀନ ପଟ୍ଟନାୟକ ଓ ପାଣ୍ଡିଆନ। କାହିଁକି ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଏକାଠି ଗସ୍ତ କରିଛନ୍ତି ଦିଲ୍ଲୀ, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ। ଉଭୟଙ୍କ ଗସ୍ତକୁ ନେଇ ରାଜନୀତିର ମାହୋଲ ବେଶ ସରଗରମ ରହିଛି। ବିଜେଡି କରୁଛି କି ନୂଆ ରଣନୀତି, ଏକଥା ବି ଚର୍ଚ୍ଚା ହେଉଛି। ଇଣ୍ଡିଆ ମେଣ୍ଟ ନିକଟତର ହେଉଛି କି ବିଜେଡି? କାରଣ ଆମେ ନିକଟରେ ଦେଖିଛେ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ତରଫରୁ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରିବା ପାଇଁ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସବର୍ମା ଯାଇଥିଲେ ଚେନ୍ନାଇରେ। ଡିଏମକେ ଯେଉଁଭଳି ଭାବରେ ଗୋଟେ ପ୍ରକାର ବୈଠକ ପାଇଁ ଆମନ୍ତ୍ରଣ କରିଥିଲେ ଏବଂ ସେଥିରେ ଆମେ ଦେଖିଛେ ବିଜୁ ଜନତା ଦଳ ତରଫରୁ ସମର୍ଥନ ଜଣାଯାଇଥିଲା ଏବଂ ସେଠାରେ ପ୍ରତିନିଧି କରିଥିଲେ ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା, ସେଥିପାଇଁ ହୁଏତ ଏବେ ଚର୍ଚ୍ଚା ଏଇଥିପାଇଁ, କାରଣ ପାଣ୍ଡିଆନ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଦିଲ୍ଲୀ ଯାଇଛନ୍ତି ଏବଂ ସେଠାରେ କ'ଣ ପାଇଁ ଯାଇଛନ୍ତି ସେମାନେ ବା କ'ଣ ରଣନୀତି ବିଜୁ ଜନତା ଦଳ ଆପଣାଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏକଥା ବି କୁହାଯାଉଛି ଯେ ବିଜେପିକୁ ହୁଏତ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ପ୍ରୟାସ କିଛି କରାଯାଉଛି କି, ଅନ୍ୟ କିଛି ରାଜନୈତିକ ଆଲୋଚନା ପାଇଁ ଯାଇଛନ୍ତି କି ନବୀନ ଓ ପାଣ୍ଡିଆନ, ନା କିଛି ବ୍ୟକ୍ତିଗତ କାମରେ ଯାଇଛନ୍ତି ନବୀନ, ଏସବୁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବା ଆକଳନ। କାରଣ ଆମେ ଦେଖିଛେ, ବିଗତ ନିର୍ବାଚନ ପରଠାରୁ ହୁଏତ ନବୀନ ଏବଂ ପାଣ୍ଡିଆନ ଆଉ ଏକାଠି ଦେଖିବାକୁ ମିଳୁନାହାନ୍ତି। ଅନେକ ସମୟରେ ଚର୍ଚ୍ଚା ଯେ ପାଣ୍ଡିଆନ କୁଆଡ଼େ ଯାଇଛନ୍ତି, ପାଣ୍ଡିଆନ କଣ ନବୀନ ନିବାସରେ ଅଛନ୍ତି କି, ପାଣ୍ଡିଆନଙ୍କର ନେକ୍ସଟ ମୁଭ୍ କଣ ହେବ, ବିଜୁ ଜନତା ଦଳର ନେକ୍ସଟ ମୁଭ୍ କଣ ହେବ, ଏସବୁକୁ ନେଇ ରାଜ୍ୟରେ ଗୋଟେ ପ୍ରକାର ଚର୍ଚ୍ଚା ଜୋରଦାର ଥାଏ। ଏବଂ ଏ ନିକଟରେ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ଚେନ୍ନାଇରେ ବୈଠକରେ ଯୋଗ ଦେଲେ ଏବଂ ଯେତେବେଳେ ଓଡ଼ିଶା କଥା କୁହାଯାଉଛି ବା ସୀମା ନିର୍ଦ୍ଧାରଣ ପ୍ରସଙ୍ଗ ଉଠିଲା, ସେତେବେଳେ ବିଜେଡି ତରଫରୁ ତାକୁ ସମର୍ଥନ କରାଯାଇଛି ସେଇ ବୈଠକକୁ ଏବଂ ସେଥିରେ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମଧ୍ୟ ଦେଇଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ ଆଗରୁ ଥିଲା, ଏବେ ବି ଅଛି। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ କଥା କୁହାଯାଉଛି, ଆମେ ଆପଣଙ୍କୁ ଅପଡେଟ୍ ପୂର୍ବରୁ ମଧ୍ୟ ଦେଇଥିଲୁ ଯେ ପାଣ୍ଡିଆନକୁ ବିଦେଶରୁ ଚାକିରି ଅଫର ଆସିଛି, ହୁଏତ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ପାରନ୍ତି ବା ଓଡ଼ିଶା ଛାଡ଼ି ଯାଇପାରନ୍ତି। ଏକଥା ଚର୍ଚ୍ଚା ଭିତରେ ଆଜି ଯେତେବେଳେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି, ଏଠି ଅନେକ କିଛି ଚର୍ଚ୍ଚା ଆକଳନ କରାଯାଉଛି ଏବଂ ଏକଥା ବି କୁହାଯାଉଛି ଯେ ପରାଜୟ ବରଣ କରିବା ପରେ ବର୍ତ୍ତମାନ ବିଜୁ ଜନତା ଦଳ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି କି, ଇଣ୍ଡିଆ ମେଣ୍ଟ ନିକଟତର ହେଉଛି କି ବିଜେଡି, ବା ଆମେ କହିପାରିବା ବିଜେପିକୁ ଚେକ୍ ଦେବା ପାଇଁ କିଛି ସ୍ୱତନ୍ତ୍ର ପ୍ରୟାସ କରାଯାଉଛି କି, କିଛି ରଣନୀତି ବିଜୁ ଜନତା ଦଳ ଆପ୍ଲାଏ କରୁଛି କି? କାରଣ ବିଜେଡି ଯେ କିଛି ସରପ୍ରାଇଜ ଦେବ, ଏ କଥାକୁ ବି ଅବିଶ୍ୱାସ କରାଯାଇ ନପାରେ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଅଛି। ମହେଶ, ଯେତେବେଳେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଏକାଠି ଦିଲ୍ଲୀ ଗସ୍ତ କରିଛନ୍ତି, ଯାହାକୁ ନେଇ ଆମେ କହିପାରିବା ଗୋଟେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଏକାଠି ଉଭୟ ଯିବାର କାରଣ କଣ?
ଦେଖନ୍ତୁ, ଏ ଯୋଉ ନବୀନଙ୍କ ଘନ ଘନ ଦିଲ୍ଲୀ ଗସ୍ତକୁ ନେଇକି ବର୍ତ୍ତମାନ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଏବଂ ହୋଲି ଉତ୍ସବ ପୂର୍ବରୁ ହିଁ ନବୀନ ଦିଲ୍ଲୀ ଯାଇଥିଲେ ଏବଂ ପୁନର୍ବାର ପୁଣି 22 ତାରିଖରେ ଯୋଉ ନବୀନ ଦିଲ୍ଲୀ ଯାଇଛନ୍ତି ଏବଂ ନବୀନ ଏବଂ ନବୀନଙ୍କ ସହିତ ପାଣ୍ଡିଆନ ଦିଲ୍ଲୀ ଯିବା, ୟାକୁ ନେଇକି ଏବେ ଚର୍ଚ୍ଚା, ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ଚାଲିଛି ଯେ କାହିଁକି ମାସ ଭିତରେ ଦି ଦି ଥର ନବୀନ ଦିଲ୍ଲୀ ଗସ୍ତ କରିଛନ୍ତି। ଏବଂ ନବୀନଙ୍କ ସହିତ ଯାହା କୁହାଯାଉଛି ଯେ ପୂର୍ବ ଗସ୍ତ ଯେତେବେଳେ ଥିଲା, ସେତେବେଳେ ନବୀନ ଏବଂ ପାଣ୍ଡିଆନ ଭିନ୍ନ ଭିନ୍ନ ଭାବେ ଦିଲ୍ଲୀ ଯାତ୍ରା କରିଥିବା ବେଳେ ଏବେ ଗୋଟିଏ ଏକା ସାଙ୍ଗରେ ହିଁ ଦିଲ୍ଲୀ ଯାଇଛନ୍ତି। ଏବଂ ଏଇ ଯୋଉ 2 ସପ୍ତାହ ଭିତରେ ନବୀନ ଏବଂ ପାଣ୍ଡିଆନଙ୍କ ଦୁଇ ଥର ଦିଲ୍ଲୀ ଗସ୍ତର ରହସ୍ୟ କଣ ହେଇପାରେ? ଏବଂ ଏଇ ଯୋଉ ଗସ୍ତ, କାରଣ 11 ତାରିଖରେ ଦିଲ୍ଲୀ ଗଲେ ଏବଂ ଯେତେବେଳେ ବିଧାନସଭା ଚାଲୁଛି ଏବଂ ମୁଖ୍ୟ ବିରୋଧୀ ଦଳର ଯୋଉ ନେତା ନବୀନ ପଟ୍ଟନାୟକ କହିଛନ୍ତି, ସେତେବେଳେ ସିଏ ଏଇ ଯୋଉ ବିଧାନସଭା ଚାଲୁଥିବା ସମୟରେ ସିଏ ଦୁଇ ଦୁଇ ଥର ଯୋଉ ଦିଲ୍ଲୀ ଗସ୍ତ କରୁଛନ୍ତି, ତାକୁ ନେଇକି ବିଭିନ୍ନ
ମହେଶ, ୟା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ତାପରେ ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ ସେ ସମୟରେ ମଧ୍ୟ ଅନେକ ଚର୍ଚ୍ଚା, ଅନେକ ଆକଳନ କରାଯାଉଥିଲା ଯେ ନବୀନ ପଟ୍ଟନାୟକ ସେଇ ସମୟରେ ଦିଲ୍ଲୀ ଯାଇଛନ୍ତି ଯୋଉ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି। ଏବଂ ସେ ଚର୍ଚ୍ଚା ପରେ ହୁଏତ ଆମେ କହିପାରିବା ବର୍ତ୍ତମାନ ପୁଣି ଥରେ ଯେତେବେଳେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଯାଇଛନ୍ତି, ହୁଏତ ବିଜୁ ଜନତା ଦଳ କଣ ଗୋଟେ ଆଗକୁ ବଡ଼ ପଦକ୍ଷେପ ନେଉଛି, ଏ କଥାକୁ ବି କହିବା ଆମେ ଅଣଦେଖା ନ କରାଯାଇପାରେ।
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ଦିଲ୍ଲୀ ଗସ୍ତ, ଯଦି କୁହାଯିବ ଯେ ନବୀନଙ୍କର ଯୋଉ ଦିଲ୍ଲୀ ଗସ୍ତ ଏବଂ ପାଣ୍ଡିଆନକୁ ନେଇକି ଦୁଇ ଦୁଇ ଥର 2 ସପ୍ତାହ ଭିତରେ ଦିଲ୍ଲୀ ଗସ୍ତ କରିବା, ତାକୁ ନେଇକି ଯୋଉ ବିଭିନ୍ନ ସ୍ଥାନରେ ଏଇ ଯୋଉ ପ୍ରଶ୍ନ ଆସି ସୃଷ୍ଟି ହେବା ସହିତ ଗୋଟେ ଚର୍ଚ୍ଚା ସୃଷ୍ଟି ହେଉଛି, ପ୍ରକୃତପକ୍ଷେ ଯୋଉ ଦିଲ୍ଲୀ ଗସ୍ତ ପଛର କଣ ରହିଥାଇପାରେ କାରଣ। ଏବଂ ଆପଣ ଜାଣିଥିବେ ଯେ ୟା ଭିତରେ ଯୋଉ ବିଜୁ ଜନତା ଦଳର ଯୋଉ ରାଜନୈତିକ ଗତିବିଧିକୁ ଯଦି ଆପଣ ନିରୀକ୍ଷଣ କରିବେ ଯେ ଏଥିରେ କିଛି ମଧ୍ୟ ପରିବର୍ତ୍ତନ ହଉଛି, ଯେ ତାମିଲନାଡୁ ବୈଠକରେ ଯୋଗଦେବା।
ଏବଂ ଏଇ ଯୋଉ ଯଦି ଆପଣ ଦେଖିବେ ଯେ ବିଧାନସଭା ଭିତରେ ଯଦି ଦେଖିବେ ଯେ ଯୋଉ ଭାବରେ କଂଗ୍ରେସ ସଦସ୍ୟଙ୍କୁ ନିଲମ୍ବନ ପ୍ରତିବାଦରେ ବିଜେଡିର ବରିଷ୍ଠ ବିଧାୟକମାନେ ଯିବା ଏବଂ ନିଲମ୍ବନ ପ୍ରତ୍ୟାହାର କରାଯିବା ନେଇକି ବାଚସ୍ପତିଙ୍କୁ ଭେଟିବା, ଯେ କୋଉଠି ନା କୋଉଠି ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ସେ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେ ଯୋଉ ବିଜେଡି ବା ନବୀନ ପଟ୍ଟନାୟକ ଆଉ ମୋଦିଙ୍କ ସହିତ ବା ଭାରତୀୟ ଜନତା ପାର୍ଟି ସହିତ ନାହାନ୍ତି, ସେ ଖୋଲାଖୋଲି ଭାବରେ ଏଣିକି ବିରୋଧୀ ଶିବିରରେ ଯୋଗ ଦଉଛନ୍ତି। କିନ୍ତୁ ଏ କଥାକୁ ସ୍ପଷ୍ଟ କରାଯାଇପାରୁ, ଯୋଉ ଆଭାସ ଯଦି ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ବିଭିନ୍ନ ଯୋଉ ରାଜନୈତିକ ତାଙ୍କର କାର୍ଯ୍ୟକଳାପ ଗତିବିଧିକୁ ଦେଖିଲେ ଏସବୁ କଥା ସ୍ପଷ୍ଟ ହେଉଛି। ଏବଂ ଆଉ ଏକ ଯଦି ଆପଣ ସଂକେତ ଦେଖିବେ ଯେ ନବୀନ ଯୋଉ ଦିଲ୍ଲୀ ଯାଉଛନ୍ତି, ଯେ ସାଧାରଣତଃ ଯେତେବେଳେ କ୍ଷମତା ଯାଉଛି ବିଜୁ ଜନତା ଦଳ ହାତରୁ, ନବୀନ ବିରୋଧୀ ଦଳର ନେତା ହେଉଛନ୍ତି ଏବଂ ବିରୋଧୀ ଦଳର ନେତା ହିସାବରେ ଦୁଇ ଦୁଇ ଥର ସେ ଦିଲ୍ଲୀ ଯାଉଛନ୍ତି ଏବଂ ଚେନ୍ନାଇ ବୈଠକକୁ ସମର୍ଥନ କରୁଛନ୍ତି, ତେଣୁ ଇଏ ଗୋଟେ ତାଙ୍କର ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ଏକ ଷ୍ଟ୍ରାଟେଜି ତିଆରି କରୁ, ୟା ପଛରେ ଗୋଟେ ଷ୍ଟ୍ରାଟେଜି ତିଆରି କରିବାର ଏକ କାରଣ ରହିଛି କି, ଏଭଳି ନେଇକି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆପଣ ଦେଖିବେ, ଏଇ ଯୋଉ ଗସ୍ତ, ଏଇ ଯୋଉ ନବୀନଙ୍କ ଏଇ ଯୋଉ ଦିଲ୍ଲୀ ଗସ୍ତ, ଏ ଦିଲ୍ଲୀ ଗସ୍ତ ସହିତ ସେ କିଛି ବିରୋଧୀ ଶିବିରର କିଛି ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି କି? ଏବଂ ଯଦି ଆପଣ ଦେଖିବେ ଯେ ଏଇ ଯୋଉ
ବଡ କଥା ହଉଛି ମହେଶ, ଆମେ ଦେଖିଛେ ବିଗତ ନିର୍ବାଚନ ପରଠୁ ଉଭୟଙ୍କୁ ହୁଏତ ଆମେ ଆଉ ଏକାଠି ଦେଖିବାକୁ ପାଉନେ। ଅନେକ ସମୟରେ ଭିକେ ପାଣ୍ଡିଆନ କଣ କରୁଛନ୍ତି, ନବୀନ ନିବାସ ସହିତ ଅଛନ୍ତି ନା ନାହିଁ, ବା ଭିକେ ପାଣ୍ଡିଆନ କଣ କରିବେ ଆଗକୁ, ବିଜୁ ଜନତା ଦଳ ତରଫରୁ କଣ ଆଗକୁ କିଛି କରାଯାଉଛି, ସବୁ ଗୋଟେ ପ୍ରକାର ଚର୍ଚ୍ଚା ବା ଆକଳନ ଭିତରେ ଥାଏ। ଆଉ ଆଜି ଯେତେବେଳେ ହଠାତ୍ ଆମେ ଦେଖୁଛେ ଏଇ ନିକଟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କଲେ, ଆଉ ଏବେ ଯେତେବେଳେ ଉଭୟ ଯାଉଛନ୍ତି ଦିଲ୍ଲୀ, ଅନେକ କିଛି ଚର୍ଚ୍ଚା। କାରଣ ଆମେ ନିକଟରେ ଦେଖିଛେ ଯେତେବେଳେ ଚେନ୍ନାଇରେ ବୈଠକ ହେଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ତରଫରୁ ରିପ୍ରେଜେଣ୍ଟ କରାଗଲା, ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସବର୍ମା ଗଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ ଏବଂ ଆମେ କହିପାରିବା ଗୋଟେ ବିଜେଡିର ଯୋଉ ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ତା ପୂର୍ବରୁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ଦିଲ୍ଲୀ ଯାଉଛନ୍ତି। ଏକଥା ବି ମହେଶ କୁହାଯାଉଛି ଯେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛନ୍ତି କି ବିଜେଡି, ବା ନବୀନ ପଟ୍ଟନାୟକ ସେପଟକୁ ଯାଉଛନ୍ତି କି, ବା ଆମେ କହିପାରିବା ବିଜେପିକୁ ଗୋଟେ ପ୍ରକାର ଚେକ୍ ଦେବା ପାଇଁ ଇଏ ଗୋଟେ ରଣନୀତି କି, ଏକଥା ବି ଚର୍ଚ୍ଚା ହେଉଛି।
ଗୋଟିଏ ହଉଛି ହୁଏତ ସେ ବିରୋଧୀ ଶିବିରରେ ଯେହେତୁ ଯୋଉ ବିରୋଧ କରୁଛନ୍ତି, ସେ ଯୋଉ ବିରୋଧୀ ଶିବିରରେ ନେତାଙ୍କ ସହିତ କିଛି ମିଶିବା ପାଇଁ କି ଏ ନେଇ କିଛି ଗୋଟେ ଯୋଉ ରଣନୀତି ପ୍ରସ୍ତୁତ କରିଥାଇ ପାରନ୍ତି। ଅନ୍ୟପକ୍ଷରେ ଏଇ ଯୋଉ କିଛି ବିଜୁ ଜନତା ଦଳର ଯୋଉ କାର୍ଯ୍ୟକଳାପ, ଯଦିଓ ବିଜେଡି ସମଦୂରତା କଥା କହି ଆସୁଛି, ଏବଂ ଏଇ ଯୋଉ ବିଜେଡିର ଯୋଉ କାର୍ଯ୍ୟକଳାପକୁ ଯଦି ଆପଣ ଦେଖିବେ ଯେ ସେ ଯୋଉଭଳି ଭାବରେ ବିଜେପି ବିରୋଧୀ, ଯୋଉଭଳି ଭାବରେ ସେ ଯୋଉ ବିଜେପି ବିରୁଦ୍ଧରେ ଯୋଉଭଳିଆ ଯାଇକି ତାଙ୍କ ଷ୍ଟାଣ୍ଡ କ୍ଲିୟର କରୁଛନ୍ତି, ତ ସେ କ୍ଷେତ୍ରରେ ସେ ବିଜେପିର କିଛି ବରିଷ୍ଠ ତୁଙ୍ଗ ନେତାଙ୍କୁ ମଧ୍ୟ ଭେଟି ପାରନ୍ତି ଏବଂ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରୁଥାଇ ପାରନ୍ତି। କାରଣ ଏଇଥିପାଇଁ କି ଯେ ସେ କହୁଥାଇ ପାରନ୍ତି ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବିଜେଡି ବା ନବୀନକୁ ଯଦି ଆପଣ ଦେଖିବେ ଯେ ସେ କିଭଳି ଭାବରେ କହିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯାଇକି ଯୋଉ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀଙ୍କୁ ଯାଇକି ସେ ଭେଟିଥାନ୍ତି। ତେଣୁ ସିଏ ନିଜର ଯଦି କୁହାଯିବ ଯେ ଗୋଟେ ସମ୍ପର୍କ, ଭାରତୀୟ ଜନତା ପାର୍ଟିର ଗୋଟେ ସମ୍ପର୍କ ବଜାଇ ରଖିବା ପାଇଁ କି ସେତେ ଏଇ ଯୋଉ କାର୍ଯ୍ୟକଳାପ, ଅର୍ଥାତ୍ ଦିଲ୍ଲୀ ଯୋଉ ଚେନ୍ନାଇ ବୈଠକ ପରେ ହୁଏତ ଯୋଉ ତାଙ୍କର ଯୋଉ କାର୍ଯ୍ୟକଳାପକୁ ଯଦି ଆପଣ ଦେଖିବେ ଯେ ହୁଏତ କେନ୍ଦ୍ର ନେତୃତ୍ୱ ଯଦି ଖପା ହେଇଥିବ ଏବଂ ସେଥିପାଇଁ କି ମଧ୍ୟ ଯାଇକି ସୌଜନ୍ୟତା ଭେଟିକି ସଫେଇ ଦେଇପାରନ୍ତି। ତେଣୁ ଇଏ ଦୁଇଟା, ଗୋଟିଏ ଆଇଦର ନିଜର ରଣନୀତି ତିଆରି କରିବା ପାଇଁ କି ବିରୋଧୀ ନେତାଙ୍କ ସହିତ ଆଲୋଚନା କରୁଥାଇ ପାରନ୍ତି, ନଚେତ୍ ଏଇ ଯୋଉ ବିଗତ କିଛି ଦିନର ଯୋଉ କାର୍ଯ୍ୟକଳାପ, ଯାହା ଯୋଉ ବିଜେପି ବିରୁଦ୍ଧରେ ବା ଖୋଲାଖୋଲି ଭାବରେ କୁହାଯାଉଛି, ଯୋଉଭଳି ଭାବରେ ବିଜେପି ବିରୁଦ୍ଧରେ ବିଜେଡି ତାର ସ୍ୱରକୁ ଶାଣିତ କରୁଛି, ସେ ନେଇକି ମଧ୍ୟ ଏକ ରାଜନୈତିକ ଆହ୍ୱାନ ତାଙ୍କ ପାଇଁ ରହିଛି ଏବଂ ଏ କଥା ମଧ୍ୟ ସେ ବିଜେପିର ଯୋଉ ତୁଙ୍ଗ ନେତୃତ୍ୱଙ୍କୁ ମଧ୍ୟ ଭେଟିକି ଆଲୋଚନା କରିବା ପାଇଁ ମଧ୍ୟ ଚାହୁଁଥାଇ ପାରନ୍ତି। ତେଣୁ ଏଇ ଦୁଇଟି କାରଣ, ଗୋଟିଏ ହେଉଛି ବିରୋଧୀ ଏବଂ ଅନ୍ୟଟି ହେଉଛି ଯେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପାଇଁ ଚାହୁଁଥାଇ ପାରନ୍ତି। ଏବଂ ସେ ଯାହା ହଉନା କାହିଁକି, ନବୀନଙ୍କ ଏଇ ଯୋଉ ଦିଲ୍ଲୀ ଗସ୍ତ ଇଏ ତାପରେ
ଅନେକ କିଛି ଚର୍ଚ୍ଚା କରାଯାଉଛି ମହେଶ, ଏବଂ ଅନେକ ଆକଳନ ଭିତରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ମିଳିପାରେ ଯେ ଓଡ଼ିଶାରୁ ଏକାଠି ଦିଲ୍ଲୀ ଯାଇଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ, କଣ ରହିଛି କାରଣ ବା ୟା ପଛରେ କିଛି ରଣନୀତି ରହିଛି କି ବିଜୁ ଜନତା ଦଳର, ସେ ନେଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ ମହେଶ ଅପଡେଟ୍ ପାଇଁ।